ଟାହିଆ ଦୋଳାୟମାନ ହେଉଛି। ଇଏ ରାଘବ ଦାସ ମଠ ପକ୍ଷରୁ ଟାହିଆ ସତେ ଅବା ମହାପ୍ରଭୁଙ୍କ ପାଖରେ ଲାଗି ହେଲା। କେତେବେଳେ ଲାଗି ହେଲା ନା ଯେତେବେଳେ ମହାପ୍ରଭୁଙ୍କ ରାଜା ହେଉଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ସମୟରେ ଇଏ ପୁରୁଷୋତ୍ତମ ଦେବଙ୍କ ସମୟରୁ ଇଏ ଟାହିଆର ଭବ୍ୟ ଦିବ୍ୟ କାନ୍ତିକୁ ସମଗ୍ର ବିଶ୍ୱବାସୀ ଦର୍ଶନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦିହାତ ଉପରକୁ ଟେକି ଦେଉଛନ୍ତି ଭକ୍ତମାନେ। ଇଏ ଦିହାତ ଉପରକୁ ଟେକିବାର ପରମ୍ପରା କେବଳ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ଆପଣମାନେ ପୃଥିବୀ ସାରା ବୁଲି ଆସିବେ, ସବୁଆଡ଼େ ସବୁଆଡ଼େ ମୁଣ୍ଡିଆ ମାରିବେ, କିନ୍ତୁ ଗୋଟିଏ ଠାକୁର ଶ୍ରୀଜଗନ୍ନାଥଙ୍କୁ ଦେଖିଦେଲେ ଆପଣମାନଙ୍କର ଦି ହାତ ଉପରକୁ ଟେକି ଉଠିବ। ଆହା କେଡ଼େ ସୁନ୍ଦର ଭାବରେ ସମ୍ଭବତଃ ପଞ୍ଚଦଶ ଶତାବ୍ଦୀ ନଦିଆ ନବଦ୍ୱୀପର ଖାଲି ପାଦରୁ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଆସିଲେ ଚୈତନ୍ୟ ଏବଂ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଦି ହାତ ଉପରକୁ ଟେକିଦେଲେ। କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ପ୍ରତୀକ୍ଷା, କେତେବେଳେ ଭାଲୁଣି ପରିକା ମୁହଁକୁ ଆଉ ଚାଲୁଣି ପରିକା ଆଖିକୁ ଦେଖିବାର ଭାଗ୍ୟ ମିଳିବ। ହେ ମହାପ୍ରଭୁ, ଆମକୁ ଦର୍ଶନ ଦିଅନ୍ତୁ, ଆମେ ଦର୍ଶନରେ ଆମର ସୁଖ, ତୁମେ ପରା ସୁଖ ପ୍ରଦାନ କରିବା ପାଇଁ ସତେ ଅବା ଲୀଳା କରୁଛ। ହେ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ସତେ ଅବା ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିବା ପାଇଁ ଆଜି କ'ଣ କରୁଛନ୍ତି? ପଲାସି ଆସୁଛନ୍ତି। କାଖରେ କାଖୁଆ, ପଛରେ ପଛରେ ପଛୁଆ ଏବଂ ସାମ୍ନାରେ ଛାମୁଆ। କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ମିଳିତ ସମାବେଶରେ ସତେ ଅବା ମହାପ୍ରଭୁ ପଲାସି ଆସୁଛନ୍ତି। ଦୃଶ୍ୟମାନ ହେଉଛନ୍ତି ଅରୁଣ, ଗୋଟିଏ ଶିଳାରେ ନିର୍ମିତ ହୋଇଥିବା ସୂର୍ଯ୍ୟଙ୍କ ରଥର ବାହନ ଅରୁଣ ଦଣ୍ଡାୟମାନ ହୋଇଛନ୍ତି। ସେଇ ଟାହିଆ, ସବୁଠାରୁ ବଡ଼ ଟାହିଆ ପିନ୍ଧି ପୃଥିବୀର ବଡ଼ ଠାକୁର ସତେ ଅବା ପଲାସି ଆସୁଛନ୍ତି। 22 ପାବଛର 22 ପାବଛ ସତେ ଅବା ଚାହିଁଥିଲା କେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟି ହେବ, ମଣିମା ରତ୍ନ ସିଂହାସନ ମାସକ ପାଇଁ ଛାଡ଼ିବେ ଆଉ 22 ପାବଛରେ ଉଭା ହେଇଯିବେ। 22 ପାବଛରେ ସତେ ଅବା ବିରାଜମାନ କରିଥିବା କାଶୀ ବିଶ୍ୱନାଥ ଧନ୍ୟ ହୋଇଛନ୍ତି ଆଜି। ସିଏ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା ରଖିଥିଲେ କେତେବେଳେ ମହାପ୍ରଭୁ ଆସିବେ। ସତେ ଅବା 22 ପାବଛକୁ ଅତିକ୍ରମ କରି ଆସୁଛନ୍ତି। ସିଂହଦ୍ୱାର ପାଖରେ ସତେ ଅବା ଉଭା ହେଇଗଲେଣି ମହାପ୍ରଭୁ। ଆହା କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ଗୌରୀ ବେତ। ଗ୍ରାମାଞ୍ଚଳରେ ଯାହା କୁହାଯାଏ ଯୋଡ଼ିଏ ଜାଉଳି ବେତ ବୋଲି, କିନ୍ତୁ ଶାସ୍ତ୍ରକାରମାନେ କୁହନ୍ତି ତାହା ହିଁ ଗୌରୀ ବେତ। ପ୍ରତିହାରୀମାନଙ୍କ ଘରେ ଯେତେବେଳେ ଦୁର୍ଗା ପୂଜା ଆସେ, ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ, ଶାରଦୀୟ ଦୁର୍ଗା ପୂଜାର ପାବନ ଲଗ୍ନ ନଦୀ ପଠାରେ ଯେତେବେଳେ କାଶତଣ୍ଡି ଫୁଲ ହସିବାକୁ ଆରମ୍ଭ କରେ, ସେତେବେଳେ ପ୍ରତିହାରୀ ସେବକମାନଙ୍କର ଘରେ ଏଇ ଜାଉଳି ବେତ ସତେ ହେବା ପୂଜିତ ହେଉଥାଏ। ପୂଜା ହେବାର ପରମ୍ପରା ଇଏ ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା। ଶ୍ରୀକ୍ଷେତ୍ରରେ ଇଏ ଗୌରୀ ବେତ ପ୍ରତିହାରୀଙ୍କ ଘରେ ପୂଜା ପାଇବାର ଆମେ ସମସ୍ତେ ଅନୁଭବ କରୁ ଏବଂ ପ୍ରତିହାରୀଙ୍କ ଘରେ ଏ ଯେଉଁ ଜାଉଳି ବେତ ପୂଜିତ ହୁଅନ୍ତି, ଇଏ ଜାଉଳି ବେତ ସେତେବେଳେ ମା ଭୁବନେଶ୍ୱରୀ ଭାବରେ ପୂଜିତ ହୁଅନ୍ତି। ଆଜି ବି ମଧ୍ୟ ଶାକ୍ତମାନେ କହିଲେ ମା ଭଦ୍ରା ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ, କାଳୀ ତାରା ସାକ୍ଷାତ ଭୁବନେଶ୍ୱରୀ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଆପଣମାନେ ଦେଖନ୍ତୁ, ଶାକ୍ତମାନେ କହିଲେ ନାଇଁ ନାଇଁ, ଯିଏ କାଳିଆ ଦେଖାଯାଉଛନ୍ତି ସିଏ ଖାଲି କାଳିଆ ନୁହଁ, ରଙ୍ଗ ଯାର କାଳିଆ ଦେଖୁଛ ତାକୁ ସିନା ତମେ କାଳିଆ ଡାକୁଛ। ଭାଗବତରେ କାଳିଆ ଶବ୍ଦ ନାହିଁ, ସ୍କନ୍ଦ ପୁରାଣରେ କାଳିଆ ଶବ୍ଦ ନାହିଁ, ଗୀତ ଗୋବିନ୍ଦରେ କୌଣସି ଭାବରେ ଶ୍ରୀଜଗନ୍ନାଥଙ୍କୁ ପୁରୁଷୋତ୍ତମଙ୍କୁ କାଳିଆ ଭାବରେ ସମ୍ବୋଧିତ କରାଯାଇ ନାହିଁ। ଆଜି ବି ଗ୍ରାମାଞ୍ଚଳର ମଣିଷଟିଏ ଯେଉଁ 22 ପାବଛର ଶିଳା ଆୟନରେ ସତେ ଅବା ମହାପ୍ରଭୁ ବିରାଜମାନ କରିଛନ୍ତି, ଆଜି ବି ଗ୍ରାମାଞ୍ଚଳର ମଣିଷଟିଏ ଯେତେବେଳେ ଗରୁଡ଼ ପାଖରେ ଛିଡ଼ା ହୁଏ ମହାପ୍ରଭୁଙ୍କୁ ଚାହିଁ ଦେଇ କାଳିଆ ବୋଲି ଉଚ୍ଚାରଣ କରେ, କାହିଁକିନା ମହାପ୍ରଭୁ ଦେଖିବାକୁ କାଳିଆ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚକାଚକା ଯୋଡ଼ିଆ ଆଖିକୁ ଦେଖିବାର ଭାଗ୍ୟ ମିଳିଲା। ହେ ମହାପ୍ରଭୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନ, ଏପଟେ ଚାହିଁଛି ନନ୍ଦିଘୋଷ ରଥ ସତେ ଅବା ଘର ଘର ନାଦ କରି ପ୍ରଖର ବେଗରେ ଗତିଶୀଳ ହେବା ପାଇଁ ଅପେକ୍ଷା ରଖିଛି, କେତେବେଳେ ମହାପ୍ରଭୁ ବିରାଜମାନ କରିବେ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସମସ୍ତଙ୍କ ଭିତରେ ସ୍ଥିରତା, ସମସ୍ତଙ୍କ ଭିତରେ ଆତ୍ମୀୟତା, ସମସ୍ତଙ୍କ ଭିତରେ ଆନ୍ତରିକତା। କଳା ଛତ୍ରକୁ ଆପଣମାନେ ଦେଖୁଛନ୍ତି, ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ। ଶାସ୍ତ୍ରମାନେ କ'ଣ କହିଲେ ନା ଯେଉଁ ଟାହିଆ ପିନ୍ଧିଛନ୍ତି ମହାପ୍ରଭୁ, କୋଟି ଓଡ଼ିଆର ମହାପ୍ରଭୁ ଯେଉଁ ଟାହିଆ ପିନ୍ଧିଛନ୍ତି, ଖାଲି 11ଟି ଉପାଦାନରେ ଇଏ ଟାହିଆ ଗଢ଼ା ହେଇନାହିଁ ନା, ଆଉ ଯେଉଁ ଚାମର ଆଉ ଛତ୍ର ପଡ଼ୁଛି ଇଏ ମଧ୍ୟ 11ଟି ରାଜକୀୟ ଉପଚାର, ଇଏ ରାଜାଙ୍କର ରାଜା। ଶାସ୍ତ୍ରକାରମାନେ ପ୍ରମାଣ କଲେ ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦଳ କାହାଳ ମାଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁ ପ୍ରିୟଂ। ଆଜି କାହାଳିଆ କାହାଳି ବଜାଉଛି, ଚାମର ବ୍ୟଜନ ସବୁକିଛି ଆଜି ପ୍ରାଞ୍ଜଳ ଭାବରେ ବିମଳ ଭାବରେ ସତେ ଅବା ସେବା ହେଉଛନ୍ତି ସେବ୍ୟଙ୍କ ପାଖରେ ଅତି ସୁନ୍ଦର ଭାବରେ। ଖାଲି କ'ଣ ଏତିକି, ମହାପ୍ରଭୁଙ୍କୁ କଷି କଷି ବାନ୍ଧିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଅରୁଣ ଚକଡ଼ା ପାଖରେ ବିରାଜମାନ ହେଲେ, ସିଂହଦ୍ୱାର ପାଖରେ ବିରାଜମାନ ହେଲେ ଆମ ଜାତିର ଦେବତା, ଆମ ଜାତକର ଦେବତା, ଆମ ପ୍ରାଣର ଠାକୁର, ଆମ ପ୍ରେମର ଠାକୁର, ଆମ ସମର୍ପଣର ଠାକୁର, ଆମ ଓଡ଼ିଆର ଦେଇପିଣ୍ଡିର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ବିରାଜମାନ ହୋଇଛନ୍ତି ଆଜି ସିଂହଦ୍ୱାର ସାମ୍ନାରେ। ସକଳ ସିଂହ ଭାବକୁ, ସକଳ ସିଂହ ଠାଣିକୁ ସତେ ଅବା ଆଜି କ'ଣ କରୁଛନ୍ତି ନା ପ୍ରଖ୍ୟାପିତ କରି ସତେ ଅବା ପଲାସି ଆସୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଲେ, ଦୃଶ୍ୟମାନ ହେଲେ। ଇଏ ଯୋଡ଼ିଏ ଆଖି, ଏ ଯୋଡ଼ିଏ ଆଖିକୁ ଚାହିଁବାର ଭାଗ୍ୟ ହେ ମହାପ୍ରଭୁ। ଏମିତି ଏକ ରଥଯାତ୍ରା ଦିନ, ସେଦିନ ଦାସିଆ ବାଉରି ଆସିଥିଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଚକାଚକା ଆଖିକୁ ଦେଖି ଘରକୁ ଗଲା ଯେ ଆଉ ପଖାଳ ଖାଇପାରିଲା ନାହିଁ। ପଖାଳ କଂସା ପାଖରେ ଉଦଣ୍ଡ ନୃତ୍ୟ କରିବାକୁ ଲାଗିଲା। ପଖାଳ କଂସାକୁ ଦେଖି ତାର ମନେ ପଡ଼ିଲା, ଏଇ ଯେଉଁ ହଳକ ଆଖି, ଯେଉଁ ହଳକ ଆଖି ମୁଁ ଅରୁଣ ଚକଡ଼ା ପାଖରେ ଦେଖିକି ଆସିଥିଲି, ଇଏ ପଖାଳ କଂସା ମୋତେ ସେଇ ଆଖି ଭଳିଆ ଦେଖାଯାଉଛି। ଆହା, କେଡ଼େ ସୁନ୍ଦର ଭାବରେ ଦାଢ଼୍ୟତା ଭକ୍ତିରେ ରାମଦାସ ଅତି ସୁନ୍ଦର ଭାବରେ ଲେଖୁଛନ୍ତି। ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ପ୍ରତିଟି ଓଡ଼ିଆ ଆଜି ଯଦି ଶ୍ରୀକ୍ଷେତ୍ର ଆସିଥିବେ, ଘରକୁ ଗଲେ ପଖାଳ ଖାଇଲା ବେଳେ ଯଦି ଶାଗ ଭଜା ଖାଉଥିବେ, ଶାଗ ଭଜା ପଖାଳ କଂସାର ତୋରାଣୀକୁ ଆସିବା ଧାର୍ଯ୍ୟ ଏବଂ ତୋରାଣୀରେ ଯେମିତି ଶାଗ ଭାସୁଥିବ, ଯେମିତି ମହାପ୍ରଭୁଙ୍କର ଚକାଚକା ଆଖି ଦିଶୁଥିବ, ସେମିତି ମହାପ୍ରଭୁଙ୍କର ଏ ଚକାଚକା ଆଖିକୁ ଦେଖିବାର ଭାଗ୍ୟ ଏବଂ ଦେଖିବାର ସୁଖ ସତେ ଅବା ଆଜି ପ୍ରତିଟି ଓଡ଼ିଆଙ୍କୁ ଏମିତି ଦଉଥାଅ ହେ ମହାପ୍ରଭୁ, ଏମିତି ବନ୍ଧା ହେଉଥାଅ, ଏମିତି ବନ୍ଧନକୁ ସ୍ୱୀକାର କରୁଥାଅ, ସବୁ ଓଡ଼ିଆଙ୍କୁ କୃତାର୍ଥ କରୁଥାଅ। ଏ ଭାବକୁ, ଏ ପ୍ରେମକୁ, ଏ ସମର୍ପଣକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ନିବେଦନ କରିବି ଜ୍ଞାନସାଗରଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ କଳା ଠାକୁରଙ୍କର ପବିତ୍ର ଦିବ୍ୟ ପହଣ୍ଡିକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପବିତ୍ର ରଥଯାତ୍ରାର ମହେନ୍ଦ୍ର ମୁହୂର୍ତ୍ତ। ସିଂହଦ୍ୱାରର ଗୁମୁଟ ସମ୍ମୁଖରେ ମହାପ୍ରଭୁ ଆସି ବିଜେ କଲେଣି। ଆହା, ଚହଲି ଆସୁଛି ଇଏ କାମପାଳଙ୍କର, ରେବତୀ ରମଣଙ୍କର ଯେଉଁ ଟାହିଆ ଭାସମାନ ଅବସ୍ଥାରେ ଆସିଲା ପରି ମନେ ହେଉଛି। କିଏ ଆସୁଛନ୍ତି? ବଡ଼ ଠାକୁର ଆସୁଛନ୍ତି। କେଉଁଠୁ ଆସୁଛନ୍ତି? ସିଂହାସନରୁ ଛାଡ଼ି ଦେଇ, ପଛ କରିଦେଇ ଭଗବାନ ସକଳ ବିଶ୍ୱର ସନ୍ତାପିତ ପ୍ରାଣକୁ ତାପିତ କରିବା ପାଇଁ ଆସୁଛନ୍ତି ପ୍ରଭୁ। ଇଏ ହେଉଛନ୍ତି ସାକ୍ଷାତ ସଂକର୍ଷଣ ରେବତୀ ରମଣ, ସାକ୍ଷାତ କାମପାଳ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ଓ ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ହେ ଦୈନି କରୁଛି ଅପ୍ରମାଦେ, ତବ ପାଦେ ହେ ଦୈନି କରୁଛି ଅପ୍ରମାଦେ ହେ। କେଉଁଠୁ ଆସିଲେ? କ୍ଷୀର ସମୁଦ୍ରର ସେଇ ଉତ୍ତାଳ ତରଙ୍ଗମାଳାରୁ ଲହରାୟିତ ହୋଇ ଭଗବାନ ନୀଳାଚଳ ମାଧୁରୀମାକୁ ବ୍ୟକ୍ତ କରିବା ପାଇଁ ଆସିଲେ। ଇଏ କୋଟି ବ୍ରହ୍ମାଣ୍ଡର ନାୟକ, ସକଳ ବ୍ରହ୍ମାଣ୍ଡ ପୃଥିବୀ ମାତାକୁ ଯିଏ ଧାରଣ କରିଛନ୍ତି। ତୁଳସୀ କ୍ଷେତ୍ର କଥା ମୋର ମନେ ପଡ଼ିଯାଉଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ମାଟି। ଓଡ଼ିଶା ହେଉଛି ପବିତ୍ର ଧାମର ତୀର୍ଥର ମାଟି, ଶ୍ରୀକ୍ଷେତ୍ର ମାଟି, ଶଙ୍ଖ କ୍ଷେତ୍ର, କୋଣାର୍କ ମାଟି, ଅର୍କ କ୍ଷେତ୍ର ଭୁବନେଶ୍ୱର, ଏକାମ୍ର କ୍ଷେତ୍ର, ଗଦା କ୍ଷେତ୍ର ଯାଜପୁର, ଶାବର କ୍ଷେତ୍ର କୋରାପୁଟ, ଆଉ ଦିବ୍ୟ ଭୂମି ଶ୍ରୀକ୍ଷେତ୍ର ମାଟି। ଇଏ ବଳରାମ ସାକ୍ଷାତ ଲାଙ୍ଗଳିକ, ସାକ୍ଷାତ ହେଉଛନ୍ତି ସଂକର୍ଷଣ ଭଗବାନ। ଆଲଟ ଆଉ ଚାମରର ଅପୂର୍ବ ବ୍ୟଜନ ଭିତରେ କଳା ରଙ୍ଗର ଛତ୍ରଟିଏ ଆପଣମାନଙ୍କର ଦୃଷ୍ଟିଗୋଚର ହେଉଛନ୍ତି। ଇଏ କାମପାଳ ଆସିଲେ ବୋଲି ଅଙ୍ଗୀକାର କଲେ। ଆଗେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ତାପରେ ଜଗନମୋହନ ଜଗନ୍ନାଥ ମହାପ୍ରଭୁ। କହୁଥିଲେ ଆପଣମାନଙ୍କୁ ପଣ୍ଡିତ ସମ୍ମାନନୀୟ ନିରଞ୍ଜନ ଭାଇନା, ଆପଣମାନଙ୍କ ନିକଟରେ ଦେଖନ୍ତୁ ଦୋଳାୟିତ ଅପୂର୍ବ ଢଙ୍ଗରେ, ଅପୂର୍ବ ରଙ୍ଗରେ କାମପାଳ ଆସୁଛନ୍ତି। ଆସୁଛନ୍ତି କେମିତି? ଗଙ୍ଗାଧରରୁ ହିମାଳୟ ପର୍ବତରୁ ବିଜେ କରୁଛନ୍ତି କି ଭଗବାନ ସଂକର୍ଷଣ? ଆଉ ସତେ ଯେପରି ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେରିଣ ନୟନ। ହେ ସଂକର୍ଷଣ, ମୁଁ ଯାଇପାରୁନି ହିମାଳୟର ପର୍ବତ ଉପରକୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି ଦେବତାମାନେ, କୃତାଞ୍ଜଳି ମୁଦ୍ରାରେ ନିବେଦନ କରୁଛନ୍ତି, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ବାଧା ହେବ ମଣିମା। ଦୈତାପତିମାନଙ୍କର ସ୍କନ୍ଦ ମଣ୍ଡନ କରିଛନ୍ତି, ବାହୁଟ କଣ୍ଟ ଲାଗି ହୋଇଛନ୍ତି ମଣିମା, ଆଉ ବାହୁକୁ ଦୈତାପତିମାନଙ୍କର କାନ୍ଧ ଉପରେ ରଖୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି କ୍ଷିପ୍ର ବେଗ, ଅରୁଣିମା ସୂର୍ଯ୍ୟ ଦେବ ଦିଗ୍ବଳୟରୁ ଆସିଲା ପରି ମନ ହେବ। ଆଉ ବଳଭଦ୍ରଙ୍କର ପହଣ୍ଡି ଇଏ ହେଉଛି ଦର୍ପିତ ଠାଣିର ପହଣ୍ଡି, ଦର୍ପିତ ସର୍ପ ଯେପରି ଆସିଲେ, ଇଏ ହେଉଛନ୍ତି ସାକ୍ଷାତ ଦର୍ପ କାଦମ୍ବରୀ ପ୍ରମତ୍ତ ମତ୍ତ ଚଳଚଞ୍ଚଳ ହୋଇ ଆସୁଛନ୍ତି। ମୁଁ ଯାଇପାରିଲିନି ଆପଣଙ୍କୁ ଦର୍ଶନ କରିବା ପାଇଁ। ହେ ଭଗବାନ, ଏଇଠୁ ପ୍ରଣିପାତ କରୁଛି। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ି ନୟନ। ହୃଦ କପିଳାସୁ ମୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଆପଣ ହେଉଛନ୍ତି ଶଙ୍କର୍ଷଣ, ଆପଣ ହେଉଛନ୍ତି ଆଶୁତୋଷ, ଆପଣ ହେଉଛନ୍ତି ସାକ୍ଷାତ ଶଙ୍କର। ଆପଣ ସେଇ ଶଙ୍କର ରୂପରେ ଭଗବାନ ସ୍ୱୟଂ ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି। ମସ୍ତକରେ ଯାହାଙ୍କର ଗଙ୍ଗା, ହେ ଗଙ୍ଗାଧର ପାଲଟିଛନ୍ତି, ଡମ୍ବରୁ ନିନାଦିତ କରୁଛନ୍ତି, ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ଆଉ ସକଳ ଜଗତକୁ ମଙ୍ଗଳ ପାଇଁ ଆପଣ ଆସୁଛନ୍ତି ଆଜି। ଆଉ ଆସିବାର କାରଣଟି କ'ଣ ନା ଜଗତର ଜଗତ ହିତାର୍ଥାୟ, ସକଳ ଜଗତକୁ ସକଳ ଜଗତର ମଙ୍ଗଳ ମନାସି ଆପଣ ଆସୁଛନ୍ତି। ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କର ପଦପନ୍ତି ମନେ ପଡ଼େ। କାହିଁକି ଆସିଲେ ପ୍ରଭୁ? ଡରୁଛ କି ମତେ ଅଲୋଳିତ ବେଶେ ବିଲୋଳିତ କେଶେ ଦୈତ୍ୟ ବୋଲି ଡାକୁଅଛି ମୁଁ ଯେ ମନ୍ଦ୍ର ହାସେ, ହସି ଦେଉଅଛ ହସି ଦେଉଅଛ ବଜ୍ର ବିଜୁଳି ଅଟ୍ଟ ହାସେ, ଡରନି ମତରେ ଡରନି ମତରେ ମର୍ତ୍ତ୍ୟ ଜୀବ, ରୁଦ୍ର ମୋହର ନାମ ଅଟେ ସିନା ମୋହିତ ଶିବ। ଜଟାଟବୀ ଗଳଜ୍ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକ। ଭଗବାନ ଶଙ୍କର ଯେମିତି ଡମ୍ ଡମ୍ ନିନାଦ କରି ଡମ୍ବୁରୁ ବାଦନ କରି ହିମାଳୟ କନ୍ଦରରୁ ଛୁଟି ଆସନ୍ତି ତଳକୁ, ସେମିତି ଆପଣ ଆସୁଛନ୍ତି ପ୍ରଭୁ। ଆପଣ ଅନନ୍ତ ନାଗ, ସାକ୍ଷାତ ବଳଦେବ। ଉପର ଭାଗକୁ କେତେବେଳେ ଚାହୁଁଛନ୍ତି, ତଳ ଭାଗକୁ କେତେବେଳେ ଚାହୁଁଛନ୍ତି, ଉତ୍ତର ପାର୍ଶ୍ୱକୁ କେତେବେଳେ ଦେଖୁଛନ୍ତି, ଦକ୍ଷିଣ ପାର୍ଶ୍ୱକୁ କେତେବେଳେ ଚାହୁଁଛନ୍ତି, ଆଉ ଆକାଶ ମାର୍ଗକୁ ଯେତେବେଳେ ଚାହିଁ ଦେଉଛନ୍ତି, ଦେବତାମାନେ ଆପଣଙ୍କୁ କୃତାଞ୍ଜଳି ମୁଦ୍ରାରେ ନିଉଛାଳି ହେଉଛନ୍ତି। କେତେବେଳେ ଉଲମ୍ଫନ କେବେ ଉର୍ଦ୍ଧ୍ୱ ମୁଖ, କେବେ ଦକ୍ଷ ବାବାମେ ଢଳିବାର ସୁଖ, ଏମନ୍ତଳ ସରଙ୍ଗ ଲୋଚନକୁ ଚାହିଁ ବଳଭଦ୍ର ଆସୁଛନ୍ତି ଯେହ୍ନେ ମତ ହୋଇ। ଆହା, ଇ ଧବଳମୟ ରୂପ ଆକାଶର ନୀଳ ନୀଳିମା ଭିତରେ ଧଳା ରଙ୍ଗର ଆବରଣ ଆଚ୍ଛାଦିତ ହୋଇଗଲା। ଭଗବାନ ଶଙ୍କର ଉର୍ଦ୍ଧ୍ୱ ଆକାଶକୁ ଚାହିଁଦେଲେ। ବଳଦେବଙ୍କର ରୂପର ରଙ୍ଗ ହେଉଛି ଧଳା, ଆକାଶର ରୂପ ରଙ୍ଗର ହେଉଛି ଧଳା, ସରସ୍ୱତୀଙ୍କର ରଙ୍ଗ ହେଉଛି ଧଳା, ହଂସର ରଙ୍ଗ ହେଉଛି ଧଳା, ଆଉ ସ୍ୱୟଂ ପୀତବସ୍ତ୍ର ହେଉଛନ୍ତି ଜଗନ୍ନାଥ। ଆଉ ବ୍ରହ୍ମଚାରୀର ରଙ୍ଗ ହେଉଛି ଧଳା, ହଂସର ରଙ୍ଗ ହେଉଛି ଧଳା, ଶୁଭ୍ରତାର ପ୍ରତୀକ କର୍ପୂରର ରଙ୍ଗ ହେଉଛି ଧଳା। ସବୁର ଧବଳ ଭିତରେ ଧବଳାଙ୍ଗ ସ୍ୱରୂପ ହେଉଛନ୍ତି ପ୍ରଭୁ ଭଗବାନ ଶଙ୍କର ସ୍ୱୟଂ ଲାଙ୍ଗଳିକ କାମପାଳ। ଗୌଡ଼ୀୟ ବୈଷ୍ଣବଙ୍କର ମତରେ, ଉତ୍କଳୀୟ ବୈଷ୍ଣବଙ୍କର ମତରେ ଦେଖନ୍ତୁ ଘଣ୍ଟ ବାଜୁଛି, ଏକ ତାଳର ଘଣ୍ଟ ଧ୍ୱନି, ଏକ ଛନ୍ଦର ଘଣ୍ଟ ଧ୍ୱନି, ଏକ ମନ୍ତ୍ରର ଘଣ୍ଟ ଧ୍ୱନି, ଅଣ୍ଟା ହଲା ଘଣ୍ଟ ଧ୍ୱନି, ଇଏ ଘଟିମୁଣ୍ଡାରୁ ଆସିଥିବା ଏକ ତାନର ଘଣ୍ଟ ଧ୍ୱନି, ଖଡୁରା ଭାଇର ଏକ ସମ୍ମିଳିତ ଘଣ୍ଟ ଧ୍ୱନିରେ ଭଗବାନ ବିଜୟ କରି ଯାଉଛନ୍ତି। ହେ ନୀଳାମ୍ବର, ନମସ୍ତେ ଶ୍ରୀ ନୀଳାମ୍ବର, ନୀଳ ନୀଳାମ୍ବର, ନମସ୍ତେ ଅରୁଣ ରୂପ ନୀଳ ନୀଳାମ୍ବର। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି, ଏ ରୂପେ ଅନନ୍ତ ପ୍ରକାଶ ଗର୍ଭେ ହୋଇଲେ ଅଷ୍ଟମାସ। ରୋହି।